2 ଦିନ ପରେ ବାରବାଟୀ ଲଢ଼େଇ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟର। ଉଭୟ ଦଳର ଖେଳାଳି ସ୍ୱତନ୍ତ୍ର ବିମାନରେ ଆସି ବିମାନ ବନ୍ଦରରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ଭିତରେ ଉଭୟ ଟିମ୍ ହୋଟେଲକୁ ଯାଇଥିଲେ। ସମସ୍ତଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଥିଲା। କୋଚ୍ ଗୌତମ ଗମ୍ଭୀରଙ୍କ ସମେତ ଟିମ୍ ଇଣ୍ଡିଆର ଜଣକ ପରେ ଜଣେ ଖେଳାଳି ଆସିଥିଲେ। ଅର୍ଶଦୀପ ସିଂ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା ଆସି ହୋଟେଲରେ ପହଞ୍ଚିଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ବି ହୋଟେଲକୁ ଆସିଥିଲେ। ବାରବାଟୀ ଟି-20 ଖେଳିବାକୁ ଆଗୁଆ ପହଞ୍ଚିଥିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଗତକାଲି ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ଙ୍କ ସହିତ ଶୁଭମନ ଆସିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ହେଲେ ମ୍ୟାଚ୍ ଖେଳିବେ କି ନାହିଁ, ଏଯାଏଁ ଅସ୍ପଷ୍ଟ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଆହତ ହୋଇଥିଲେ ଶୁଭମନ ଗିଲ୍। ତାଙ୍କ ବେକରେ ଆଘାତ ଲାଗିଥିଲା। ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ଛାଡ଼ିଥିଲେ କ୍ୟାପ୍ଟେନ୍। ଗୁଆହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ମଧ୍ୟ ବାଦ ପଡ଼ିଥିଲେ ଶୁଭମନ ଗିଲ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ମଧ୍ୟ ଶୁଭମନ ଖେଳି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବାରବାଟୀରେ ଖେଳିବେ କି ନାହିଁ, ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେବ। 2 ଦିନ ପରେ ବାରବାଟୀ ଲଢ଼େଇ। ଭୁବନେଶ୍ୱରରେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟର ଆସି ପହଞ୍ଚିଛନ୍ତି। ଉଭୟ ଦଳର ଖେଳାଳି ସ୍ୱତନ୍ତ୍ର ବିମାନରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ କଡ଼ା ସୁରକ୍ଷା ଭିତରେ ଉଭୟ ଟିମ୍ ହୋଟେଲକୁ ଯାଇଥିଲେ। ସମସ୍ତଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଥିଲା। କୋଚ୍ ଗୌତମ ଗମ୍ଭୀରଙ୍କ ସମେତ ଟିମ୍ ଇଣ୍ଡିଆର ଜଣକ ପରେ ଜଣେ ଖେଳାଳି ଆସିଥିଲେ। ଅର୍ଶଦୀପ ସିଂ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା ହୋଟେଲରେ ପହଞ୍ଚିଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳିମାନେ ବି ହୋଟେଲରେ ପହଞ୍ଚିଥିଲେ। ବାରବାଟୀ ଟି-20 ଖେଳିବାକୁ ଆଗୁଆ ପହଞ୍ଚିଥିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ତେବେ ଟିମ୍ ସହିତ ଶୁଭମନ ଗିଲ୍ ଆସିନାହାନ୍ତି। ଖୁବ୍ ଶୀଘ୍ର ସେ ମଧ୍ୟ ଆସି ପହଞ୍ଚିବେ, ଯାହା ସୂଚନା ରହିଛି। ତେବେ ଗିଲ୍ ମ୍ୟାଚ୍ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କାରଣ ଆହତ ଅଛନ୍ତି ଶୁଭମନ ଗିଲ୍ ଏବଂ ସେ ଖେଳୁନାହାନ୍ତି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚିଲେ ଏବଂ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ଏବଂ କ୍ରିକେଟ କ୍ରେଜ୍ ବର୍ତ୍ତମାନ ପୁରା ଆମେ କହିବା ଚରମ ପର୍ଯ୍ୟାୟରେ ରହିଛି। ଆଉ 2 ଦିନ ପରେ ବାରବାଟୀ ଲଢ଼େଇ, ତା ଭିତରେ ନଜର ରହୁଛି ଯେ ଶୁଭମନ ଗିଲ୍, ଯିଏକି ଆହତ କାରଣରୁ ଖେଳୁନାହାନ୍ତି, ସେ ବାରବାଟୀରେ ଖେଳିବେ କି?
ଦେଖନ୍ତୁ, ଯେଉଁଭଳି ଭାବରେ ଶୁଭମନ ଗିଲଙ୍କୁ ଟି-20 ଦଳରେ ସାମିଲ କରାଯାଇଛି, ତାଙ୍କୁ ଫିଟ୍ ଡିକ୍ଲେୟାର କରାଯାଇଛି, କିନ୍ତୁ ସେ ଆଜି ସନ୍ଧ୍ୟାରେ 8:40 ସମୟରେ ଆସିବାର ସମ୍ଭାବନା ରହିଛି। ତେବେ ତାଙ୍କୁ ସେ ଖେଳିବେ କି ନାହିଁ, ସେ ନେଇକରି ସ୍ପଷ୍ଟ ହୋଇନାହିଁ। କାରଣ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ତାଙ୍କର ବେକରେ ସମସ୍ୟା ଯୋଗୁଁ ସେ ପ୍ରଥମ ଟେଷ୍ଟରୁ ସେ ବାହାରି ଯାଇଥିଲେ ବା ତାଙ୍କ ସେଇଠୁ ଖେଳି ନଥିଲେ, ତାପରେ ୱାନଡେରେ ମଧ୍ୟ ଖେଳି ନଥିଲେ। ତେବେ ଏଇ ଯୋଉ 5ଟି ଦିନିକିଆ ଯୋଉ ରହିଛି, ଟି-20 ରହିଛି, କ୍ଷମା କରିବେ, 5ଟି ଯୋଉ ଟି-20 ରହିଛି, ସେଥିରେ ତାଙ୍କୁ କିନ୍ତୁ ଦଳରେ ସାମିଲ କରାଯାଇଛି। ତେବେ ତାଙ୍କର ଖେଳିବାକୁ ନେଇକରି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ଯଦିଓ ତାଙ୍କୁ ଫିଟ୍ ଡିକ୍ଲେୟାର କରାଯାଇଛି ଓ ଟିମ୍ରେ ତାଙ୍କୁ ରଖାଯାଇଛି। ତେବେ ତାଙ୍କୁ ଲଗାତାର ଭାବରେ ସ୍ପୋର୍ଟସ ତାଙ୍କର ଯେଉଁଭଳି ଭାବରେ ଡାକ୍ତରଙ୍କର ତତ୍ତ୍ୱାବଧାନରେ ସେ ଥିଲେ, ତାଙ୍କ ଉପରେ ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଟିମ୍ରେ ସେ ରହିବେ କି ନାହିଁ ଟି-20 ଟିମ୍ରେ, ତାକୁ ନେଇକରି ମଧ୍ୟ ଅନିଶ୍ଚିତତା ଲାଗି ରହିଛି।
ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।